ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଆଜି ଓଡ଼ିଶା ସଚିବାଳୟ ସେବା ସଂଘ ଗୃହରେ ସଭାପତି ଶ୍ରୀ ବିଜୟ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଯତ୍ନ ବରାଳ ଯୋଗଦେଇ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
2005 ପରଠୁ ଇଏ ପୁରୁଣା ପେନ୍ସନ୍ ଯେଉଁ ବନ୍ଦ କରିଛନ୍ତି, ଏନ୍ପିଏସ୍କୁ ସରକାର ବହୁତ ଉନ୍ନତ ଧରଣର ଯୋଜନା ବୋଲି କହୁଛନ୍ତି। କିନ୍ତୁ ଏହା ବି ସମସ୍ତଙ୍କୁ ଜଣା, ସମସ୍ତ ଶିକ୍ଷିତ ବର୍ଗକୁ ଜଣା କି ଏନ୍ପିଏସ୍ରେ କୌଣସି ସିଓରିଟି ନାହିଁ। ଆଜି ଆମେ ଜାଣିନୁ, ଯଦି ଆଜି ଆମର କିଛି ହେଇଯାଉଛି, ଆମ ସ୍ତ୍ରୀ ପିଲା କେତେ ପେନ୍ସନ୍ ପାଇବେ, କ'ଣ ପାଇବେ। ହେଇପାରେ ସରକାରଙ୍କ ହିସାବରେ 60 ବର୍ଷ ବୟସ ହେଲା ପରେ ମୁଁ ବହୁତ ପେନ୍ସନ୍ ପାଇପାରେ, କିନ୍ତୁ ଯଦି କାଲି ସକାଳେ ମୋର କିଛି ହେଉଛି, ମୋ ସ୍ତ୍ରୀ କ'ଣ ପାଇବେ? ତେଣୁ ଯେଉଁ 4 ଲକ୍ଷ ସରକାରୀ କର୍ମଚାରୀ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ସ୍ୱର୍ଣ୍ଣିମ ପ୍ରଦେଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ତାଙ୍କର ପରିବାର ପାଇଁ, ତାଙ୍କର ନିଜ ପାଇଁ ମୁଖ୍ୟମନ୍ତ୍ରୀ ବା ସରକାରଙ୍କର କିଛି ଦାୟିତ୍ୱ ନାହିଁ। ତେଣୁ ସେଇଥିପାଇଁ ଆମେ ପୁରୁଣା ପେନ୍ସନକୁ ଦାବି କରୁଛୁ।
କେନ୍ଦ୍ର ସରକାର 2024 ମସିହାରେ ଓ ରାଜ୍ୟ ସରକାର 2005ରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଯେତେବେଳେ କି ବିଧାୟକ ଓ ସାଂସଦଙ୍କର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। କିନ୍ତୁ କର୍ମଚାରୀଙ୍କ ମୂଳ ଦାବି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ।
2004 ପରେ ଯେଉଁ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଉଚ୍ଛେଦ କରିଛନ୍ତି ଏବଂ ରାଜ୍ୟ ସରକାର 2005ରେ ଲାଗୁ କରିଛନ୍ତି, ପୁରୁଣା ପେନ୍ସନ୍କୁ ଉଚ୍ଛେଦ କରି ନୂତନ ପେନ୍ସନ୍ ଲାଗୁ କରିବା ଦ୍ୱାରା ଗୋଟେ କର୍ମଚାରୀ ଶିକ୍ଷକଟେ ଦୀର୍ଘ 35-40 ବର୍ଷ ଚାକିରି କଲା ପରେ 1000 1500 ଟଙ୍କା ପେନ୍ସନ୍ ପାଉଛି। କିନ୍ତୁ ଆଗରୁ ଯେଉଁମାନେ ରିଟାୟାର୍ଡ ହେଉଥିଲେ, ଅବସର ଗ୍ରହଣ କରୁଥିଲେ, ସେମାନେ ଯେତିକି ଦରମା ଶେଷରେ ପାଉଥିଲେ ତାହାର ଅଧା ଦରମା ପାଉଥିଲେ। ଏ ପଇସାକୁ ନେଇକି କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସି ମାନଙ୍କରେ, ପ୍ରାଇଭେଟ ଏଜେନ୍ସି ମାନଙ୍କରେ, ପ୍ରାଇଭେଟ କମ୍ପାନୀ ମାନଙ୍କରେ ଲଗା ହେଉଛି ସେୟାର ମାର୍କେଟରେ। ଆମର ଯେଉଁ ମୂଳ ଦରମା ବି ସିଏ ବି ସେୟାର ମାର୍କେଟରେ ଉଡ଼ି ଯାଉଛି। ଆମେ ଚାହୁଁଛୁ ସେଇ ପଇସାଟାକୁ ରାଜ୍ୟ ସରକାର ଆଣନ୍ତୁ, ନିଜ ପାଖରେ ରଖନ୍ତୁ, ନିଜ ବିକାଶରେ ଲଗାନ୍ତୁ ଏବଂ ଅବସର ପରେ 50% ଯେଉଁ କର୍ମଚାରୀମାନଙ୍କର ଅଛି ସେଟାକୁ ଓଲ୍ଡ ପେନ୍ସନ୍ ଦିଅନ୍ତୁ। ଚାରିଟା ରାଜ୍ୟ ଲାଗୁ କରିଛନ୍ତି, ଆଉ ଗୋଟେ ରାଜ୍ୟ ଲାଗୁ କରିବାକୁ ଯାଉଛି। ଆମର ହିମାଚଳ ପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଛଅତମ ରାଜ୍ୟ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଘୋଷଣା କରିବେ ସେ ଆଶା ମଧ୍ୟ ଅଛି। 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର, ପ୍ରାୟ 40 ଲକ୍ଷ କର୍ମଚାରୀ ଶିକ୍ଷକ ପେଟ ପାଟଣା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ଉଦାହରଣ ନେବେ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମର ସବୁ କର୍ମଚାରୀ ଶିକ୍ଷକଙ୍କର ଆଶା ଅଛି।
ଏଥିମଧ୍ୟରୁ ବିଭିନ୍ନ ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ରାଜ୍ୟ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। ଏନ୍ଏମ୍ଓପିଏସ୍ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, 4 ଲକ୍ଷ କର୍ମଚାରୀ ଓ ସେମାନଙ୍କ ପରିବାରର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ସଂଘର କାର୍ଯ୍ୟକାରୀ ସଭାପତି ବଙ୍କିମ ଚନ୍ଦ୍ର ସାଗର, ବିଭୁ ପ୍ରସାଦ ସାହୁ ପ୍ରମୁଖ ଅନୁରୋଧ କରିଛନ୍ତି।
ଏନ୍ଏମ୍ଓପିଏସ୍ ଦୀର୍ଘ 2018 ମସିହାରୁ କାର୍ଯ୍ୟରତ ଅଛି। ବାରମ୍ବାର ମାନ୍ୟବର ସରକାରଙ୍କୁ ଜଣାଇ ଦିଆଯାଉଛି କି ଏନ୍ଏମ୍ଓପିଏସ୍ ଲାଗୁ କରନ୍ତୁ। ଏଥିମଧ୍ୟରେ ଦେଶରେ ପାଞ୍ଚଟି ଷ୍ଟେଟ୍ ଅଲରେଡ଼ି ଏନ୍ଏମ୍ଓପିଏସ୍ ଲାଗୁ କରିସାରିଲେଣି, ଓଲ୍ଡ ପେନ୍ସନ୍। ତା ସହ ତେଲେଙ୍ଗାନା, ଆପଣ ପଞ୍ଜାବ କୁହନ୍ତୁ, ସେମାନେ ନୋଟିଫିକେସନ୍ କରିଦେଇଛନ୍ତି କି ଲାଗୁ କରୁଛନ୍ତି। ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, ଏହା ମଧ୍ୟ ଓଡ଼ିଶା ସରକାର ରାଜ୍ୟ ଏମ୍ପ୍ଲୟୀମାନଙ୍କ ପାଇଁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ପୁରୁଣା ପେନ୍ସନ୍ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ। ଆପଣମାନେ ଜାଣିଥିବେ, 2004 ମସିହା ଲାଗୁ କଲେଣି। ଏଥିମଧ୍ୟରେ ବହୁତ ଲୋକ ରିଟାୟାର୍ଡ ମଧ୍ୟ କରୁଛନ୍ତି। ଆପଣ ଜାଣିକି ଦୁଃଖ ହେବେ, ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଜଣେ ପେନ୍ସନ୍ ପାଉଥିଲେ 598 ଟଙ୍କା। ଜଣେ ଶିକ୍ଷକ ଥିଲେ, 598 ଟଙ୍କା। ସେ ତାଙ୍କ ଲେଟର ପଠେଇଛନ୍ତି, ଦେଖନ୍ତୁ ସାର୍, ଏତିକି ଟଙ୍କା ପାଉଛି, ଚଳିବି କେମିତି? ସରକାର ଟିକେ ବୁଝନ୍ତୁ, ପେନ୍ସନ୍ ପାଇଁ କାହିଁ ଆଗେଇ ଆସିଛୁ ଆମେ। ଯଦି ଜଣେ ଲୋକ 500 ଟଙ୍କା, 1000 ଟଙ୍କା ପେନ୍ସନ୍ ପାଇବ, ପୁରା ଜୀବନ ସରକାରଙ୍କ ପାଇଁ କାମ କରିବ, ସେ ଚଳିବ କେମିତି?
ତେବେ ଦେଖିବାକୁ ବାକି, ରାଜ୍ୟ ସରକାର କେବେ ଏମାନଙ୍କ ପେନ୍ସନ୍ ଦାବିକୁ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ report, Kailash TV।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.